The Flash, the best part of the day.
ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। 3 ବର୍ଷ ହେଲା 35 ଲକ୍ଷ ଟଙ୍କାର କଲ୍ୟାଣୀ ମଣ୍ଡପ ଅଧାରେ ଠପ୍ ହୋଇ ପଡିଛି। ବାଘସିଉନି ପଞ୍ଚାୟତର ନବରଙ୍ଗପୁର ବ୍ଲକ। ଏହାକୁ ନେଇ ତଣ୍ଡାଗାଁ ଲୋକମାନେ ଏକମତ ହୋଇ ଗଣମାଧ୍ୟମକୁ ସାହାଯ୍ୟ ମାଗିବାକୁ ପର୍ଦ୍ଦା ଫ୍ଲାସ ସାମ୍ନାକୁ ଆଣିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଆସନ୍ତୁ ନଜର ପକାଇବା ଗାଁ ବାସିନ୍ଦା ବିଜୟ ଗୌଡ଼ ଭାଇ କ'ଣ କହୁଛନ୍ତି। ଆଉ ଏଇ ଯୋଉ କାମ ଯାକ ଆସିଛି, ଏ କାମ ଯାକ ସବୁ ହଡ଼ପ କେଉଁ ବାବଦରେ ହେଉଛି, ଆମ ବିଜୟ ଗୌଡ଼ ବାବୁ କହିବେ। କୁହନ୍ତୁ ବିଜୟ ଗୌଡ଼ ବାବୁ ଆପଣ।
ସାର୍ ଦେଖନ୍ତୁ ଆଜ୍ଞା, ସରପଞ୍ଚକୁ ଏତେ କଷ୍ଟ ପଡ଼ିକିନା ତାକୁ ଗୋଟେ ଆମେ ଉଚିତ ଜାଗାରେ ଆଣିଲୁ। ଏ ଗାଁ ଗହଳିରେ ଏବେ ପାଇପ୍ ଲାଇନ୍ ଯାକ ରିପେୟାର ଆସୁଛି, ସେ ପଇସା ଯାକ କୁଆଡ଼େ ଯାଉଛି? ମାତ୍ର ଦେଖିଲା ବେଳକୁ ପାଇପ୍ ଫାଟି ଯାଉଛି, ସେ ଟେପ୍ ବି ଲାଗିନାହିଁ କି ପାଣି ପାଉଛି। ସେ ଟାଙ୍କି ଗୋଟେ ହୋଇଗଲା, ଟାଙ୍କି ହେଲା, ସେ ଟାଙ୍କିରେ ପାଣି ବି ରହୁନାହିଁ। ତାପରେ ଇଆଡ଼େ ଦେଖିଲେ କଲ୍ୟାଣ ମଣ୍ଡପ 3 ବର୍ଷ ହେଇଗଲା, ଅଧା କାମ ହେଇକିନା ରହିଯାଇଛି, କାମ ବି ହେଉନାହିଁ, ବନ୍ଦ ହେଇକି ରହିଗଲା। ଛାତ ବି ପଡ଼ବ କି ନାହିଁ? ଏତେ ପଇସା 35 ଲକ୍ଷ ଟଙ୍କାର କାମ ଆସିଛି। ତାପରେ ସ୍କୁଲରେ ବି ମୁଁ ଯାଇଥିଲି, ଏବେ ଦେଖିଲି ସେ ଭିତରେ କୁଆଡ଼େ ଝରକା ନାହିଁ, କିଛି ନାହିଁ। ପଇସା ଆସିଥିଲା, ସେ ପଇସା ବି ଟିକେ ଗୋଟେ ଲାଖେ ଟଙ୍କା ଆସିଥିଲା ବୋଲିକିନା କହୁଛନ୍ତି। ସେ ଗୋଟେ ଝରକା, ଗୋଟେ କବାଟ ଗୋଟେ ବସାଇ ଦେଇକିନା ସେ ଭିତରେ ଫ୍ଲୋରିଂ ନାହିଁ, କିଛି ନାହିଁ। ତାପରେ ସେ ପଇସା ବେଶୀ ବେଶୀ 5,000 10,000 ଭିତରେ ସରେଇଥିବେ। ତାପରେ ଦେଖିଲା ବେଳକୁ କିଛି କାମ ବି କାମ ହେଉନାହିଁ। ଏ ବାଗିଆ ହେଇକିନା ଏ ସରପଞ୍ଚଟା ଦେଖୁନାହିଁ ଏ ଲୋକମାନଙ୍କୁ, ସବୁ ଖାଲି ଠକାମିରେ ସବୁ ଚାଲିଛି ଆଉ।
ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ।